ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନୂଆପଡ଼ାରେ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ହେଲିକପ୍ଟର ଗ୍ରାଉଣ୍ଡ ରହିଥିଲା ଖରିଆର ପୋଲିସ ଷ୍ଟେସନ ଗ୍ରାଉଣ୍ଡରେ ତାଙ୍କର ଚପରଟି ବର୍ତ୍ତମାନ ଅବତରଣ କରିସାରିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇଠୁ ହିଁ ବସ୍ ମାଧ୍ୟମରେ ରୋଡ ଶୋରେ ଯିବେ ନବୀନ। ଏବଂ ଆପଣ ଦେଖୁଛନ୍ତି ଯେ କୋଭଳି ଭାବରେ ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଯେଉଁ ବିଜେଡିର କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ବିଧାୟକମାନେ ରହିଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି ନବୀନଙ୍କୁ ଏଠାରେ ସ୍ୱାଗତ କରିବା ପାଇଁ। ଏବଂ ଯେଉଁ ରୋଡ ଶୋ ଆଜି ଭବାନୀ, ଆମେ କହିପାରିବା ଯେ ଖରିଆରରୁ ଯେଉଁ ରୋଡ ଶୋ ଆଜି ରହିଛି, ଯାହାକି ନୂଆପଡ଼ା ପର୍ଯ୍ୟନ୍ତ ଯିବ ଏବଂ ଛଅଟି ସ୍ଥାନରେ ଏହି ରୋଡ ଶୋରେ ମିଟିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ କହିପାରିବା ଗୋଟେ ହେଉଛି ଯେଉଁଠି ଆରମ୍ଭ ହୋଇଛି ହେଲିକପ୍ଟର, ଆମେ କହିପାରିବା ଖରିଆର road police station ground helicopter landing, ଯେଉଁଠୁ କିଛି ସମୟ ଭିତରେ ଏଇଠାରେ ଯେଉଁ ସ୍ୱତନ୍ତ୍ର ବସ୍ରେ ବସିବା ପରେ ନବୀନ ଏଠୁ ବାହାରିବେ ଏବଂ ବାହାରିବା ପରେ କିଛି ସମୟ ପରେ ଆପଣ ଦେଖିବେ ଯେ ଗୋଟେ ଯେଉଁ ରାସ୍ତାରେ ଯିବେ, ରୋଡ ଶୋ କରିବେ, ଯେଉଁଠି ଯେଉଁଠି ଗୋଟିଏ ଗୋଟେ ଜାଗାରେ ଯେଉଁ ଛଅଟି ମିଟିଂ ପଏଣ୍ଟ କରାଯାଇଛି ବା ଯେଉଁଠି ବସ୍ରେ ନବୀନ କିଛି ଅଭିଭାଷଣ ରଖିପାରନ୍ତି, ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ କିଛି ବାର୍ତ୍ତା ରଖିପାରନ୍ତି ଏବଂ ତା ସହିତ ଭୋଟ ଭିକ୍ଷା ମଧ୍ୟ କରିବେ। ଯେ ପ୍ରାର୍ଥିନୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ପାଇଁ ଭୋଟ ଭିକ୍ଷା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଯଦି ଦେଖିବା ଯେଉଁ ଛଅଟି ସ୍ଥାନ କଥା ଯଦି ମୁଁ କହିବି ଆପଣଙ୍କୁ, ଖରିଆର ରୋଡ ଏନ୍ଏସିରେ ଯେଉଁଠି ରହିଛି ଆପଣଙ୍କର ତିନିଟି ମିଟିଂ ପଏଣ୍ଟ ରହିଛି, ଯାହାକି ବିଜୁ ପଟ୍ଟନାୟକ ସ୍କୋୟାର ଏବଂ ଗାଗା ସ୍କୋୟାର, ତା ସହିତ ଲକ୍ଷ୍ମୀ ନାରାୟଣ ପତି ସ୍କୋୟାର, ଏଭଳି ତିନୋଟି ଜାଗାରେ ଆଜି ରୋଡ ଶୋ ଯେଉଁ ରହିବ। ଖରିଆର ରୋଡ ଏନ୍ଏସିରେ ତାଙ୍କର ଅଭିଭାଷଣ ରଖିବେ ସେ ଏବଂ ତା ପରବର୍ତ୍ତୀ ସମୟରେ ନୂଆପଡ଼ା ଏନ୍ଏସି ଅଭିମୁଖେ ରୋଡ ଶୋ ଆଗକୁ ବଢ଼ିବ। ନୂଆପଡ଼ା ଏନ୍ଏସିର ସୂର୍ଯ୍ୟନଗର ସ୍କୋୟାର, ସେପରି ଗାୟତ୍ରୀ ମନ୍ଦିର ଛକ ଏବଂ ତା ସହିତ ଏକତା ଛକ ଯାହାକୁ କୁହାଯାଉଛି ଏବଂ ଏଇ ଯେଉଁ ତିନୋଟି ସ୍ଥାନରେ ନୂଆପଡ଼ାରେ ମଧ୍ୟ ମିଟିଂ ପଏଣ୍ଟ ଯାହାକୁ କରାଯାଇଛି ଏବଂ ସେଇ ମିଟିଂ ସ୍ଥଳମାନଙ୍କରେ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, ସମର୍ଥକମାନେ, ବିଜୁ ଜନତା ଦଳର ସମର୍ଥକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଯେଭଳି ଭାବରେ ଯଦି ଦେଖିବା ଯେ ସମସ୍ତଙ୍କ ଅପେକ୍ଷା ରହିଛି ଯେ ତାଙ୍କର ଯେତେବେଳେ ଦଳୀୟ ସୁପ୍ରିମୋ ବା ଦଳର ନେତା ଯେତେବେଳେ ଆସୁଛନ୍ତି, କିଭଳି ଭାବରେ ସେ ଅଭିଭାଷଣ ରଖିବେ। ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତାଙ୍କୁ ଏବଂ ଯାହା କହିଥିଲେ ଯେ ବିରୋଧୀ ଦଳ ନେତାଙ୍କର ଏଭଳି ଶାଳୀନତା ସେ ରକ୍ଷା କରନ୍ତି, ଏଭଳି ଭାଷା ସେ ବ୍ୟବହାର କରନ୍ତି ନାହିଁ। ଆମେ କିଛି ସମୟ ପୂର୍ବରୁ ଭବାନୀ ବରିଷ୍ଠ ଉପସଭାପତି ତଥା ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏ ପ୍ରସଙ୍ଗରେ। ଦେବୀ ମିଶ୍ରଙ୍କର କହିବା କଥା ଥିଲା, ଯଦିଓ ଏକ କଥା ପ୍ରସଙ୍ଗରେ ସେ ବେଇମାନ ଶବ୍ଦ ବ୍ୟବହାର କରିଥିଲେ, କିନ୍ତୁ ସେମିତି କାହାକୁ ଆକ୍ଷେପ କଲା ଭଳି କହିନଥିଲେ ବୋଲି ଯାହା ବରିଷ୍ଠ ନେତା ଦେବୀ ମିଶ୍ର ମଧ୍ୟ ସ୍ପଷ୍ଟ କରିଛନ୍ତି କନକ ନ୍ୟୁଜ୍କୁ। ଏକଥା ମୁଁ ଆପଣଙ୍କୁ କହି ରଖେ। କିନ୍ତୁ ତା ପୂର୍ବରୁ ଆମେ ଦେଖିବା ଯେ ଯେହେତୁ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣ ଦେଖିବେ ଯେ କୋଭଳି ଭାବରେ
ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସ୍ନେହାଙ୍ଗିନୀ ଛୁରିଆ ଯିଏକି ପ୍ରାର୍ଥୀ ହୋଇଛନ୍ତି, ତାଙ୍କର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ଭିତରେ ରୋଡ୍ ଶୋ ଆରମ୍ଭ ହୋଇଯିବ ଏବଂ ତାପରେ ଲଗାତାର ଭାବରେ ତାଙ୍କର କାର୍ଯ୍ୟକ୍ରମ କିଛି ଘଣ୍ଟା ପର୍ଯ୍ୟନ୍ତ ରହିବ। ସେ ସାଧାରଣ ସଭାକୁ ସମ୍ବୋଧିତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଅଭିବାଦନ ଗ୍ରହଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦଳର ସୁପ୍ରିମୋ ଏବଂ ବିଜୁ ଜନତା ଦଳର ନେତା କର୍ମୀ ଉପସ୍ଥିତ ରହିଛନ୍ତି ଏବଂ ଖୁବ୍ ଶୀଘ୍ର ରୋଡ୍ ଶୋ ମଧ୍ୟ ଆରମ୍ଭ ହୋଇଯିବ। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଦ୍ୱିତୀୟ ଥର ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତ କରିବା, ଏଥିରୁ ହିଁ ଏହା ହିଁ ସୂଚେଇ ଦେଉଛି, ଏହା ହିଁ ଦର୍ଶାଉଛି ଯେ ବିଜୁ ଜନତା ଦଳ ଏହି ପ୍ରସଙ୍ଗକୁ ବା ଏହି ଲଢ଼େଇକୁ ଖୁବ୍ ଗମ୍ଭୀରତାର ସହିତ ନେଇଛି। କାରଣ ଇଏ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅଛି କି ନାହିଁ ରାଜ୍ୟରେ, ତାହା ପ୍ରମାଣିତ କରିବ। ଏବଂ ଆଉ ଏକ ବଡ଼ କଥା ହେଉଛି ଯେ କଂଗ୍ରେସ ମଧ୍ୟ ଜୋରଦାର ପ୍ରଚାର କରୁଛି ପ୍ରଥମ ଦିନରୁ ହିଁ ବା ଦୀର୍ଘ ଦିନ ଧରି। ସବୁଠାରୁ ଯଦି ଅଧିକ ଦିନରୁ କିଏ ପ୍ରଚାର କରୁଛି, ତାହେଲେ ସେ ରାଜନୈତିକ ଦଳ ହେଉଛି କଂଗ୍ରେସ। କାରଣ କଂଗ୍ରେସ ପାଇଁ ଇଏ ଅସ୍ତିତ୍ୱର ଲଢ଼େଇ ବା ଭକ୍ତ ଦାସଙ୍କ ପାଇଁ ଇଏ ହେଉଛି ଅଗ୍ନି ପରୀକ୍ଷା। କାରଣ ଭକ୍ତ ଦାସ ସେଇ ପଶ୍ଚିମ ଓଡ଼ିଶାରୁ ହିଁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ନୂଆପଡ଼ା ତାଙ୍କର ବା କଳାହାଣ୍ଡି ଜିଲ୍ଲାରୁ ସେ ପ୍ରତିନିଧିତ୍ୱ କରନ୍ତି ଏବଂ କଳାହାଣ୍ଡି ଜିଲ୍ଲାରୁ ନୂଆପଡ଼ା ଲୋକସଭା ସଂସଦୀୟ କ୍ଷେତ୍ରରେ ମଧ୍ୟ ଆସୁଛି। ତେଣୁ ଟଙ୍କଧର ତ୍ରିପାଠୀ ଆମ ସହିତ, ଭାରତୀୟ ଜନତା ପାର୍ଟିର ଯୁବ ଚେହେରା, ଦଳର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ସୁତ ତ୍ରିପାଠୀ, ଟିକେ ବିଳମ୍ବ ହେଲା ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ, ସେଥିପାଇଁ କ୍ଷମା ଚାହୁଁଛୁ। କିନ୍ତୁ ବଡ଼ କଥା ହେଉଛି ଯେ ଯୁବ ଭୋଟର ଏଥର ପ୍ରଥମ ଥର ପାଇଁ ଭୋଟ ଦେବେ, ପ୍ରାୟ 10,000 ଯୁବ ଭୋଟର ଏବଂ ନୂଆପଡ଼ାରେ ମୋଟ ଯୁବ ଭୋଟରଙ୍କ ସଂଖ୍ୟା 45,471, ଯାହା ଆମ ପାଖରେ ତଥ୍ୟ ଅଛି। ଏଇ ଯୁବ ଭୋଟରଙ୍କର ଭୋଟ କୁଆଡ଼େ ଯିବ ବୋଲି ଆପଣଙ୍କୁ ଲାଗୁଛି? ବିଜୁ ଜନତା ଦଳ କହୁଛି ଯେ ପାଖାପାଖି ସବୁ ଭୋଟ ଆମ ପାଖକୁ ହିଁ ଆସିବ।
ଭବାନୀ ବାବୁ, ବିଜୁ ଜନତା ଦଳ ଯେତିକି ଦିନ ସ୍ୱପ୍ନରେ ରହିବା କଥା ରହିଗଲେ, ବୁଝିଲେ। ସମସ୍ତ ଯୁବ ଭୋଟରଙ୍କର ଭୋଟ ଭାରତୀୟ ଜନତା ପାର୍ଟିକୁ ଆସିବ, ଏଥିରେ ଗୋଟିଏ ବି ସନ୍ଦେହ, ଟିକିଏ ବି ସନ୍ଦେହ ନାହିଁ। କାରଣ ବିଗତ 24 ବର୍ଷର ଶାସନରେ ବିଜୁ ଜନତା ଦଳ ନୂଆପଡ଼ାକୁ ଉପହାର ଦେଇଛି ଦାଦନର, ନୂଆପଡ଼ାର ଯୁବକମାନଙ୍କୁ ଉପହାର ଦେଇଛି ଦାଦନର। ଏଠିକାର ହଜାର ହଜାର ଲୋକ ଇଟା ଭାଟିକୁ କାମ କରିବା ପାଇଁ ଓଡ଼ିଶା ଛାଡି ବାହାର ପ୍ରଦେଶକୁ ଯାଉଛନ୍ତି। ଏଟା ତ ଏ ଦିନରେ ହେଇନାହିଁ, ଏ ବର୍ଷରେ ହେଇନାହିଁ, ଦୀର୍ଘ ଦିନ ଧରିକିରି ଏଟା ଚାଲି ଆସୁଥିଲା। ଏବଂ ଯୁବ ଭୋଟର ଦେଖୁଛନ୍ତି ଯେ ଯେତେବେଳେ ପଦ୍ମପୁରର ଉପନିର୍ବାଚନ ହେଇଥିଲା, ବିଜୁ ଜନତା ଦଳ ସେତିକି ବେଳେ ସେଠି ଘୋଷଣା କରିଥିଲା ଆମେ ଜିଲ୍ଲା କରିଦେବୁ। ପରବର୍ତ୍ତୀ ସମୟରେ ଭୁଲିଗଲା। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଏଠି ନିର୍ବାଚନ ହବା ପୂର୍ବରୁ ଦୀର୍ଘ ଦିନର ଦାବି ଖରିଆର ରୋଡ ଏନ୍ଏସି କୁ ମ୍ୟୁନିସିପାଲିଟି କରାଯାଇଛି, କୋମନାକୁ ଏନ୍ଏସି କରାଯାଇଛି। ଏଠିକାର ଲୋକଙ୍କର ଦୈନନ୍ଦିନ ଜୀବନରେ ଯାହା ଆବଶ୍ୟକ ସେ ସବୁ ଜିନିଷ କରାଯାଇଛି। ଏଠି ବହୁତ ସଂଖ୍ୟାରେ ଚାଷୀ ଅଛନ୍ତି, ଚାଷ ଉପରେ ନିର୍ଭର କରିକି ଚାଲନ୍ତି। ତାଙ୍କର ତତ୍କାଳୀନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳର ନେତା ନବୀନ ବାବୁ ସେଠି କହିକି ସୋହେଲାରେ ଆସିଥିଲେ 100 ଟଙ୍କା ଦେବୁ ବୋଲି, ଆଉ ଭୁଲିଗଲେ। ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ କହିଥିଲା ଆମେ ଜିତିଲେ 800 ଟଙ୍କା ବଢେଇବୁ ଧାନର ମୂଲ୍ୟ। ଆଜି ବଢେଇକି ଚାଷୀ ପାଇଛି, ମା ପାଖକୁ ପଇସା ପହଞ୍ଚିଛି, ଯୁବକ ମାନଙ୍କୁ ରୋଜଗାରର ନୂଆ ଆଶା ସଞ୍ଚରଣ ହେଇଛି। ଦୀର୍ଘ ଦିନର ୟାଙ୍କର ଶାସନ ବିଲୁପ୍ତ ହେଇଛି। ଇଏ ଔଷଧ ବିକଟରେ ତାଟିଆ କାମୁଡୁଛନ୍ତି ନା ଏ ଲଢେଇରେ ନା ବିଜୁ ଜନତା ଦଳ ଅଛି ନା କଂଗ୍ରେସ ଅଛି, ଏମାନେ ବହୁତ ପଛରେ। ଭାରତୀୟ ଜନତା ପାର୍ଟି ନୂଆପଡାବାସୀଙ୍କର, ଯୁବକ ମାନଙ୍କର, ମହିଳା ମାନଙ୍କର, ଚାଷୀ ମାନଙ୍କର, ଆଦିବାସୀ ହରିଜନ ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କରିସାରିଛି। ଆପଣ 14 ତାରିଖ ଦିନ
ଭୋଟ ବ୍ୟବଧାନ କେତେ ହେବ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ?
ଓଡ଼ିଶାରେ ଆଜି ଯାଏଁ ଯେତେ ଉପନିର୍ବାଚନ ହେଇଛି ସବୁଠାରୁ ମହତ୍ୱପୂର୍ଣ୍ଣ ନିର୍ବାଚନ ଇଏ ଏବଂ ଏକ ବଡ ବ୍ୟବଧାନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ।
ଆମେ ସଂଖ୍ୟା ଜାଣିପାରିବୁ ଆପଣଙ୍କ ଠାରୁ?
ଦେଖନ୍ତୁ, ମୁଁ କହିଲି ଗୋଟେ ବଡ ବ୍ୟବଧାନରେ ଜିତିବ ଏବଂ ନିଶ୍ଚିତ ଭାବରେ ବଡ ବ୍ୟବଧାନରେ। ମୁଁ 11 ତାରିଖ ଦିନ ସନ୍ଧ୍ୟାରେ ଆପଣ ମତେ ପଚାରିବେ, ମୁଁ ଏକ୍ଜାକ୍ଟ ସଂଖ୍ୟା କହିଦେବି କେତେ ବ୍ୟବଧାନରେ ଆମେ ଜିତିବା।
ଓକେ, 11 ତାରିଖରେ ସନ୍ଧ୍ୟାରେ ଟଙ୍କଧର ତ୍ରିପାଠୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିବୁ ଯେ କେତେ ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିବେ। ନଳିନୀ।